ଷ୍ଟୁଡେଣ୍ଟ କାଉନସିଲର ପ୍ରେସିଡେଣ୍ଟ, ନଳିନୀଦେବୀ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟର। ଆଉ ଆଜି ଆମର 43ତମ ବାର୍ଷିକ ଉତ୍ସବ ଆମେ ସେଲିବ୍ରେଟ୍ କରୁଛୁ, ଯାହାର ନାଁ ହେଉଛି ଜାଗୃତି। ବହୁତ ଭଲରେ ଆମେ ଆରେଞ୍ଜମେଣ୍ଟସ୍ ହେଇଛି। ଆଉ କର୍ପୋରେଟର ମହୋଦୟା ରଞ୍ଜୁଲତା ମ୍ୟାମ୍ ଆସିଥିଲେ ଆଉ ପ୍ରଦୋଷ ସାର୍ ଆସିଥିଲେ, ଯିଏକି ବହୁତ ଗୋଟେ ବରିଷ୍ଠ ସାମ୍ବାଦିକ। ତ ତାଙ୍କ ସହିତ ସେମାନେ ଆମକୁ ବହୁତ ଏମିତି କଥା କହିଲେ, ଯେଉଁଗୁଡ଼ା ଆମକୁ ଆମ ଫ୍ୟୁଚର୍ ପାଇଁକି ବହୁତ ହେଲ୍ପ କରିବ। ତ ଆଉ ତାଙ୍କ ଜର୍ଣ୍ଣି ବି ଏତେ ଇନ୍ସପାୟାରିଂ ଯେ ଖାଲି ତାଙ୍କ ଜର୍ଣ୍ଣି ଶୁଣିଦେଲେ ହିଁ ଆମକୁ ବହୁତ ଫୁଲଫିଲିଂ ଫିଲ୍ ହୁଏ। ତ ଆମେ ସେଇଗୁଡ଼ାକ ଯାହା ହେଲେ ବି ଆମ ମନ ଭିତରେ ରଖିବୁ। ଆଉ ଆମର ଆଗକୁ କଲଚରାଲ୍ ଇଭେଣ୍ଟ ବି ହେବାକୁ ଯାଉଛି, ତ ବହୁତ ଜଣ ପ୍ରିପେୟାର କରିଛନ୍ତି ସବୁ ପିଲାମାନେ, ତ ବହୁତ ମଜା ଆସିବାକୁ ଯାଉଛି।
ଆଉ ଗୋଟେ ଜିନିଷ, ଯେହେତୁ ଆପଣ ଏଇଠୁ ପାସ୍ ଆଉଟ୍ ହେଲେ, ନିଶ୍ଚିତ ରୂପେ ସ୍କୁଲରେ ପାଠ ପଢ଼େଇବେ। ଗୁରୁଠୁ ବଡ଼ ଜିନିଷ କିଛି ନାହିଁ। କ'ଣ ଲକ୍ଷ୍ୟ ରଖିଛନ୍ତି ଯେ ଶିକ୍ଷା ଭଲ ଦେଇକି ପିଲାଙ୍କୁ ପାଠ ପଢ଼େଇବେ ନା ନାହିଁ?
ଶିକ୍ଷା ମାନେ ହିଁ, ଶିକ୍ଷା ଦେବା ମାନେ ହିଁ ଭଲରେ ଶିକ୍ଷା ଦେବା। ଯଦି ମନ ନାହିଁ ଶିକ୍ଷା ଦେବାରେ, ତାହେଲେ ସେ ଶିକ୍ଷା ପହଞ୍ଚି ବି ପାରିବନି ପିଲାମାନଙ୍କ ପାଖକୁ। ତ ପିଲାମାନଙ୍କ ପାଖକୁ ମନ ଦେଇକି ପାଠ ପଢ଼େଇବା। ଆଉ ଏଇଠି ଆମେ ତ ଏଇ ମନ ଭିତରେ ଏଇ ଯେଉଁ ଆଶାଟା ତ ସବୁବେଳେ ଥିଲା ଯେ ପିଲାମାନଙ୍କୁ ଭଲରେ ପାଠ ପଢ଼ାଇବାର ଅଛି, କିନ୍ତୁ କୌଶଳଟା ଆମେ ଏଇ କଲେଜରୁ ପାଇଛୁ, କେମିତି ପଢ଼େଇବୁ, କେଉଁ ପ୍ରକାରରେ ପଢ଼େଇଲେ ସେମାନଙ୍କ କଥା ବେଶୀ ଭଲସେ ଆମେ ବୁଝିପାରିବୁ, ତାଙ୍କୁ କନେକ୍ଟ କରିପାରିବୁ, ସେମାନେ କେମିତି ଭଲସେ ବୁଝିପାରିବେ। ଆମେ ପଢ଼େଇ ଦେଇକି ଆଉ ସେମାନେ ନ ବୁଝିପାରିଲେ ତ ହେବନି। ତ ସବୁ ପ୍ରକାର କୌଶଳ ଏଠି ଆମକୁ ଏଇ କଲେଜରେ ମିଳିଛି ଆଉ ସେଇଟାକୁ ଆମେ ଫ୍ୟୁଚରରେ ଯାହା ହେଲେ ବି ଇମ୍ପ୍ଲିମେଣ୍ଟ କରିକି ଗୋଟେ ଭଲ ଶିକ୍ଷକ ହେବାକୁ ଚେଷ୍ଟା।
ଆଉ ଗୋଟେ ଜିନିଷ ହେଉଛି, ଶିକ୍ଷାର ବ୍ୟବସାୟୀକରଣ ହେଉଛି, ଆପଣ ଜାଣିଥିବେ। ଶିକ୍ଷା ସରକାରୀ ସ୍କୁଲରେ କେମିତି ପାଠ ପଢ଼ା ହେଉଛି, ପ୍ରାଇଭେଟ୍ ସ୍କୁଲରେ କେମିତି ପାଠ ପଢ଼ା ହେଉଛି, ଆପଣ ଜାଣିଥିବେ ନିଶ୍ଚିତ। ସେ ଯୋଗୁଁ ତାକୁ କେମିତି ଧ୍ୟାନ ଦେବେ?
ଗୋଟେ କଥା ହେଉଛି, ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ତଫାତଟା ଦେଖିବାକୁ ମିଳୁଛି, ସେଇ ଜିନିଷଟାକୁ ଆଗେ ବ୍ରିଜ୍ କରିବା ପାଇଁକି ଆମର ଗୋଟେ ଯାହା ହେଲେ ବି ପ୍ରୟାସ ରହିବା ଦରକାର। ଆଉ ଏଇ ପ୍ରୟାସଟା ସହିତ ହିଁ ଆମେ ସମସ୍ତେ ଆଗକୁ ବଢ଼ୁଛୁ। ଆଉ ଏଇ ଜିନିଷଟା ଆମକୁ ଏଇ କଲେଜର ପ୍ରଥମ ଦିନରୁ ହିଁ କୁହାହେଇଛି ଯେ ସେଇ ଗ୍ୟାପ୍ଟାକୁ ବ୍ରିଜ୍ କରିବାର ଅଛି ବୋଲି। ତ ସେଇଟାରେ ଖାଲି ମୋତେ ଲାଗୁଛି ତା'ର ଗୋଟେ ପ୍ରାଇମ୍ ଭୂମିକା ଯଦି ନିଭେଇବେ କିଏ, ସେମାନେ ହେଉଛନ୍ତି ଶିକ୍ଷକ। ଶିକ୍ଷକମାନେ ଯଦି ଯେତେ ନିଜକୁ ଅପଗ୍ରେଡ଼ କରିବେ, ନିଜର ସ୍କିଲ୍ସ ଅପଗ୍ରେଡ଼ କରିବେ ଆଉ ନିଜ ଭିତରେ ସେଇ ଆଶା ରଖିବେ ଯେ ପିଲାମାନଙ୍କୁ ଭଲସେ ପଢ଼ାଇବାର ଅଛି, ସେଇ ମନୋଭାବ ରଖିବେ, ତାହେଲେ ଆପେ ଆପେ ଦେଖିବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ପଢ଼ାର ସ୍ତର ବଢ଼ିବ। ଆଉ ସେଇଟା କରିବାକୁ ହିଁ ଆମର ଆଶା ଆମ ସମସ୍ତଙ୍କର।
ଶିକ୍ଷା ଓ ରାଜନୀତି।